ସୂର୍ଯ୍ୟଙ୍କ କୋପ ତିନି ରାଶି ଉପରେ, ବଦଳିବ ଭାଗ୍ୟ, ଏପ୍ରିଲରେ ଏମାନଙ୍କୁ ନାହିଁ ନିସ୍ତାର। ପଣା ସଂକ୍ରାନ୍ତି ପୂର୍ବରୁ ତିନି ରାଶିଙ୍କ ଅବସ୍ଥା ବିଗିଡ଼ିବ। ଅର୍ଜିତ ଧନ ହାତରୁ ଖସିଯିବ। ନାହିଁ ନଥିବା ଦୁଃଖର ସାମ୍ନା କରିବେ ଏମାନେ। ଏହି ନ୍ୟୁଜଟି ମାର୍ଚ୍ଚ 27 ତାରିଖ 2024 ନ୍ୟୁଜ୍ 18ରୁ ଆସିଅଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ ହେଉଛି ସୂର୍ଯ୍ୟଙ୍କର ସର୍ବୋଚ୍ଚ ଚିହ୍ନ। ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ମେଷ ରାଶିରେ ସୂର୍ଯ୍ୟଙ୍କ ପ୍ରବେଶ ହେତୁ ଅନେକ ରାଶି ଚିହ୍ନର ଲୋକଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଜ୍ୟୋତିଷ ପଙ୍କଜ ପାଠକଙ୍କ ଅନୁଯାୟୀ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ପ୍ରତି ମାସରେ ନିଜର ଚିହ୍ନ ପରିବର୍ତ୍ତନ କରନ୍ତି। ଏହି ରାଶିର ପରିବର୍ତ୍ତନ ହେତୁ 12ଟି ରାଶିର ଚିହ୍ନ ରହିଛି। ଏହି ସମୟ ସୂର୍ଯ୍ୟ ମୀନରେ ଅଛନ୍ତି। ଏପ୍ରିଲ 14ରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଗମନାଗମନ 12 ରାଶିର ଚିହ୍ନକୁ ପ୍ରଭାବିତ କରିବ। ଅନେକ ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକମାନେ ଭାଗ୍ୟବାନ ହେବେ। ସୂର୍ଯ୍ୟଙ୍କ ଗମନାଗମନ ହେତୁ କେତେକ ରାଶିର ଚିହ୍ନ ମଧ୍ୟ ପ୍ରଭାବିତ ହୋଇପାରେ। ମେଷ ରାଶି, ସୂର୍ଯ୍ୟଙ୍କ ଗମନାଗମନ ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ନାହିଁ। ମଙ୍ଗଳ ଗ୍ରହ ଦ୍ୱାରା ଶାସିତ ଅଗ୍ନି ସଂକେତରେ ରହିବା ହେତୁ ଏହି ଚିହ୍ନର ଲୋକେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ମେଷ ରାଶିର ପ୍ରକୃତି ମଧ୍ୟ ବହୁତ ପ୍ରଭାବିତ ହେବ। ଫଳସ୍ୱରୂପ, ଏହି ରାଶିର ମୂଳ ବାସିନ୍ଦାମାନେ ଆକ୍ରମଣାତ୍ମକ ହୋଇପାରନ୍ତି। ଅନାବଶ୍ୟକ ଯୁକ୍ତିଗୁଡ଼ିକ ଉପରେ ଆପଣ ମଧ୍ୟ ବିରକ୍ତ ହୋଇପାରନ୍ତି। ଅନାବଶ୍ୟକ ଭାବରେ କାହା ସହିତ ଅସୁବିଧାରେ ପଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ କ୍ୟାରିୟର, ବ୍ୟବସାୟ ଏବଂ ଆର୍ଥିକ ସ୍ଥିତି ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିବ। ମୀନ ରାଶି, ସୂର୍ଯ୍ୟ ଏହି ଚିହ୍ନରେ ଦ୍ୱିତୀୟ ଘରେ ପ୍ରବେଶ କରିବେ। ଏହି କାରଣରୁ ଏହି ରାଶିର ଚିହ୍ନର ଲୋକମାନଙ୍କ ଆଚରଣ ଅନେକ ପରିବର୍ତ୍ତନ ଆସିବ। ସେମାନଙ୍କର ବକ୍ତବ୍ୟ ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବା ଉଚିତ, ନଚେତ୍ ସେମାନଙ୍କ ପାଇଁ ସମସ୍ୟା ବଢ଼ିପାରେ। ଆହୁରି ମଧ୍ୟ, କ୍ରୋଧ ଯୋଗୁଁ ସମ୍ପର୍କ ଖରାପ ହୋଇପାରେ। ପରିବାର ସହିତ ମଧ୍ୟ ବିବାଦ ହୋଇପାରେ। କିନ୍ତୁ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ କିଛି ସମାଧାନ ପାଇବେ। ଆପଣ ମଧ୍ୟ କିଛି ଜିନିଷ ପାଇଁ ଚିନ୍ତିତ ହୋଇପାରନ୍ତି। ବିଶେଷକରି ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କୁ ଟିକିଏ ସଚେତନ ହେବାକୁ ପଡ଼ିବ। ଚାପର ସମ୍ମୁଖୀନ ହୋଇପାରେ। ଅନାବଶ୍ୟକ ଅସୁବିଧାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କାହା ସାମ୍ନାରେ କଥା ହୁଅନ୍ତୁ ନାହିଁ। ବୃଷ ରାଶି, ବୃହସ୍ପତି ଏହି ଚିହ୍ନରେ ଦ୍ୱାଦଶ ଘରେ ପ୍ରବେଶ କରିବେ। ଏହି ସଂକେତ ଅଧୀନରେ ଜନ୍ମ ହୋଇଥିବା ଲୋକମାନେ ବିଦେଶ ଯିବାକୁ କିମ୍ବା ଚାକିରି ପାଇବାକୁ ସୁଯୋଗ ପାଇପାରନ୍ତି। ଏହା ସେମାନଙ୍କ କ୍ୟାରିୟରରେ ଉନ୍ନତି ଆଣିବ। ଯଦି ବୃଷ ରାଶିର ଲୋକମାନେ ନିୟମିତ ଶାରୀରିକ ଯାଞ୍ଚ କରନ୍ତି, ତେବେ ସେମାନେ ଏକ ବଡ଼ ରୋଗରେ ପୀଡ଼ିତ ହୋଇପାରନ୍ତି। ଆହୁରି ମଧ୍ୟ, ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀମାନେ ସେମାନଙ୍କର କ୍ଷତି କରିପାରନ୍ତି। ତେଣୁ ସେମାନେ ଟିକେ ସତର୍କ ହେବା ଆବଶ୍ୟକ। ଏହି ସୂଚନାଟି 27 ମାର୍ଚ୍ଚ 2024 ତାରିଖ ନ୍ୟୁଜ୍ 18ରୁ ଆସିଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।